କୁହନି, ହଁ ବା।
କଡ଼ କରି ଖାଇଲା ଲୋ ଇଲୋ ମାଲୋ, ମୁଁ ଏ ବୁଢା ହେଇନି ତ।
ନା।
ବୋଉକୁ ପଚାରୁନୁ, ଫୁଟି ଆଣି ମାରୁଛି।
ଦିଅ, ପାଟିରେ ପକେଇ ଦିଅ।
ଏଇଟା।
ଏଇଟା ନାଡ଼ି ଛତୁ ଏଇବା ପୁଅକୁ ମାଲିସ କରିଦଉଛି।
ଆଣ୍ଠେଇବୁ ପେଟେଇବୁ, ହେତେବେଳେ ଧରିବି। ତୋ ତୋ ବାପା ବେଶୀ ଗେଲା ହେଇଥିଲା ରେ।
ଜେଜେ ପିଠିରେ ବସିକି ହିକାଟା ଛଡ଼ା ହବ ହେଲା।
ହଁ, ଏପଟେ ଟିକେ ମୁହଁ ନାକଟା ଦେଖୁନୁ, ତା ଦାଦା ଭଳିଆ।
ହଁ, ଦେଖା ନେଇ ଲଗେଇ ଦେ।
ଖେଳିଲେ ଆଉ ମାମା। ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଖରା କେମିତି ହେଉଛି?
ଖରା ହଉଛି, ମେଘ ହଉଛି।
ମେଘ ହେଉଛି।
ଦିଟା ପା।
ଦିଟା ମଝିରେ ମଝିରେ ଖରା ଟିକେ ଟିକେ ହେଉଛି, ତାପରେ ସରି, ମଝିରେ ମଝିରେ ବର୍ଷା ଟିକେ ଟିକେ ହେଉଛି, ଆଉ ଖରା ଯେ ପୁରା ନାଦି ଦଉଛି।
ବର୍ଷା ନୁହଁ ସେ।
ମାନେ ଅନେଇ ହଉନି, ମାନେ ଖରା ଏମିତି ହେଉଛି ନା କ'ଣ?
ଆମେ କେମିତି ଅନେଇଛୁ?
ତମେ କେମିତି ଅନେଇଛ? କେମିତି ଅନେଇଛ?
ଆଖି ମିଞ୍ଜି ମିଞ୍ଜି କରି ଅନେଇଛୁ।
ଆଚ୍ଛା, ବହୁତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେନି।
ଲାଇକ୍ କରିବ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଭୁଲିଗଲା।
ଟିକେ ଭୁଲ ହେଇଗଲା।
ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଆଚ୍ଛା।
ଚାଲ।
ଚାଲ ଦେଖିବା କ'ଣ ଅଛି
ବାଡ଼ିରେ।
ଚାଲ, ଡଲା ଧର।
ଚାଲ।
ଚାଲ।
ଛୁରୀ ଆଣ, କାଟି ଆଣି।
ଫାଷ୍ଟ କ'ଣ? କାକୁଡ଼ି ବାଡ଼ିଲେ ପଶିଲା ଲୋ।
କଡ଼ା କଡ଼ କରି ଖାଇଲା ଲୋ।
ସେ କିଏ?
ମୁଁ ତୋଳିକିରି ଆଣିବି ଲୋ।
ତୋଳିକି ଆଣିବୁ ଲୋ।
ସେ ଗଛଟା ହେଇଛି କି ଲିଚୁ ଗଛଟା ଯୋଉ କହୁଥିଲ ନା, ଏଟା ସପେଟା।
କାଇଁ?
କାକୁଡ଼ି ଦେଖ, ଗୋଟେ ବାହାରିଲା।
ଇଲୋ ମାଲୋ, ମୁଁ ଏ ବୁଢା ହେଇନି ତ।
ନା, ଜବରଦସ୍ତ କାକୁଡ଼ି ଗୋଟେ ହେଇଛି। ଆଉ ଗୋଟେ ଏଇଠି ହେଇଛି।
ନା, 250।
ଏଠି ଆଉ ଗୋଟେ ହେଇଛି।
କିଏ ଖାଇବ କାକୁଡ଼ି?
ହେଇଗଲା ଦିଟା ଯାକ ମିନିମମ୍ ଅଧ କିଲୋ ହବନି?
ହଁ, ଗୋଟା 250।
ନିହାତି ହେଇଯିବ। ଆହୁରି ଗୋଟେ ଅଛି, ଚାଲ। ଜଣେ ତୋଳିବେ, ଜଣେ ଡଲା ଧରିବେ,
କାଠିଆ ଧରିବେ, ଆଉ ଜଣେ ଖାଇବେ।
ଖାଇବେ। ଆଚ୍ଛା, ଏଇଠି ଆହୁରି ଗୋଟେ ଅଛି। ବାଃ।
ଏଇଟା ଠିକ ସାଇଜ।
ହୁଁ?
ଏଇଟା ଠିକ ସାଇଜ।
ଏଇଟା ତମ ପାଇଁ ଆଉ ତିନିଟା।
କାକୁଡି ଯେ ଭର୍ତ୍ତି ହେଇଗଲାଣି ଘରେ, କିନ୍ତୁ ଦେଶୀ କାକୁଡି ନାହିଁ।
କୋଉଗୁରା ଦେଶୀ କାକୁଡ଼ି? ସେଗୁରା ବି ଦେଶୀ କାକୁଡ଼ି।
ଏବେ ବାହାରୁଛି ନା କି ସେଗୁଡ଼ା ଯୋଉ ବିକ୍ରି ହଉଛି ବି ଦେଶୀ ବାହାରୁଛି।
ଦେଶୀ ଯେତେବେଳେ ବାହାରେ।
କଞ୍ଚା ଲଙ୍କା ନବା କି?
ଆଉ ଏଠି ନାହିଁ କାକୁଡ଼ି?
ବହୁତ ପ୍ରବଳ ଲଙ୍କା ଅଛି, ଆଣ।
କଞ୍ଚା ଲଙ୍କା।
କଷି ଏଟା ପାକୁ।
ନାଇଁ, ପାକିଲାଣି, ପାକିଳିକି ଏରା ପାଚି ଯାଉଛି।
ଚାଲ ଚାଲ ଜଲ୍ଦି।
ଏଇଠି ନାହିଁ କାକୁଡ଼ି?
ନା, ଏଠି ନାହିଁ, ଏଇଠି ବା ନେଇଥିଲି।
ଏଇଠି ଗୋଟେ ଅଛି।
ଏଇ ଅନାନି।
ହଁ।
ନେଇଛି।
ଏଟା କୋଉଠୁ ଆଣିଲୁ?
ବୋଉ।
ପୁଅ ବୋଉ, ଆମ ପୁଅକୁ ବୋଉକୁ ଧରିବା ଛିଡ଼ଉଛୁ, ଲଗେଇଥିଲୁ ନା?
ହଁ, ତୁ ବାପା କହୁଛନ୍ତି ତୁ ଲଗେଇଥିଲୁ ନା?
ଲଗେଇଛି କିଏ?
କୋଉ କାକୁଡ଼ି ଲଗେଇଛୁ ତୁ?
ଏଇ ଦେଖିବା।
ମୋର ପା ଏଇ।
ର ର ର ର, କିଏ ଲଗେଇଥିଲା ବାପା କାକୁଡ଼ି ଗଛଟା?
କାକୁଡ଼ି ଗଛଟା ତ ବୋଉକୁ ପଚାରୁନୁ, ଫୁଟି ଆଣି ମାରୁଛି।
ଯୋଉ ବଡ କାକୁଡି ଆସିଲା, ତୋ ବାପା ଲଗେଇଥିଲେ।
ଆଚ୍ଛା।
ଆଉ ଯୋଉ ଫୁଟିଆଣି କଥା କହୁଛନ୍ତି, ଯେ ଯୋଉ ଫୁଟିକିଟା, ସେଇଟା ମୋର ହେଲା।
ତୁ ଲଗେଇ
ମୋର କିନ୍ତୁ ଆଗୁତୁରା ହିଁ ବାହାରିଛି।
ଠିକ ଠିକ।
ଏଇ ଦେଖ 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 ଦେଖ, ତୋ ବୋଉରେ ଦେଖ, ଦେଖୁଛୁ ନା? ଓ ଏଇ ଓ ହେଇ ହେଇ, ତୋ ବୋଉ କାକୁଡ଼ି ଆଉ ମୋ
ଦିଅ, ପାଟିରେ ପକେଇ ଦିଅ ଗୋଟିଏ କଳ।
ଆଉ
ଗୋଟିଏ କଳକୁ ନୁହେଁ।
ହଁ ବା, ଆମେ ତ ଏଇଟା ଦେଖି ଯାଇଥିଲୁ କାଲି ଗୋଟେ ଗଛ ଦେଖି।
ଏଟା କାହିଁ ଫୁଟି ଫୁଟି ହେଇଯାଉଛି?
କର ଜଲ୍ଦି।
ହୁଁ।
ଏଇଟା ନବା ନା?
କୋଉଟା?
ଏଇଟା।
ଏଇଟା ସେ ଲମ୍ବା ଜହ୍ନି କିଲୋ ନା?
ନେଇ।
ଚାଲ ଚାଲ।
ଏଇଠିକି ଆସି ଦେଖିବ, ମାଳ ଉଠା ହେଇଛି।
ଦେଲ।
ମାଳ ଉଠା ହେଇଛି ବା।
ଏଟା ବାପାଙ୍କ ରୁମରୁ ଭଲ ଦେଖାଯାଉଛି।
ଏଇ ସପେଟା ଗଛ ଇଏ ହେଇଯିବନି ତ, ତା ଉପରେ ପୁରା ମାଡି ଯାଇଛି, ସିଆଡୁ ପୁରା ହେଇଛି।
କିଛି ହଉନି, ଚାଲ।
ସେପଟା ଗଛ ବେଣ୍ଡ ହେଇଯିବ।
କାଲି ତୋଳା ହବ ଟିକେ।
ଏଇଟା ନା?
ଆଉ ଟିକେ ପାକିଳି ଯିବ।
ହୁଁ।
ତାପରେ କାଲି।
କାଲି ବି ଦରକାର ଅଛି।
କାଲି ରୋଷେଇ ଟିକେ ହବ ଆଉ।
ଚାଲ ଦେଖିବ, ଚାଲ।
କାଲି ବରା କରିଦବ।
ହଁ।
ସବୁ କରିଦବା କାଲି।
ଏଠି ବି ଗୁନ୍ଥି ହେଇଯାଇছিল।
ଆଉ ମାଳ ପା କହୁଛି।
ସେପଟରେ ଏପଟରେ।
ଚାରିଆଡ଼େ। ଆମର ଏଥର ଜହ୍ନି ଭରା ବାହାରିଲା ଆଉ।
ଏଥର କଣ, କୋଉଥର ବାହାରେନି?
ମାନେ ଏଥର ମାନେ
ସେପଟିକି ପଳେଇଥିବ ଜହ୍ନି ନା ବୋଉ? ଏଟା ଚଢିକି ସେପଟେ।
ଲାଗିବ ଜହ୍ନି ଖାଇବା।
ବାହାରିନି, ବାହାରିବ।
ବାହାରିବ।
ଏବେ କଷିକି ଆଉଛି, ତା ବଡ ବଡ ହେଇଯିବ।
ନାଇଁ, ବଡ଼ ବଡ଼ ହବାକୁ ବି ଦବାନି।
ଏଟା ମାଡ଼ି ଆସିଲାଣି।
ଏଇଟା ବସି ବଡ଼ ଗୁରା ଖାଇବ ଭଲ। ମଞ୍ଜିଆ
ଅଧ କିଲୋ ଖଣ୍ଡେ।
ହଁ।
ଏଟା କଷିଟା କାହିଁ ଛିଡୁଛୁ ଘୁଞ୍ଚୁ, ଏ ବଙ୍କାଟା ବଢ଼ିବନି।
ସିଏରେ ତ
ସେପଟିକି ପଳେଇଥିବ ଜହ୍ନି।
ଯୋଉ 15 ଦିନ ହବ ଭଲ ଜହ୍ନି ହବ, ଘୁଞ୍ଚୁନି।
ଅଧିକ ହବ 15 ଦିନ ବୁଢ଼ୀ ଭିତରେ।
ଜହ୍ନି ପାଇଁ ଯାଉଛ କି?
ଦେଖେ ସେପଟେ।
ଏଇ ଦିଟା ବଡ଼ ହେଇଗଲାଣି। ଜହ୍ନି ପ୍ରବଳ ଏଇ ଭାଙ୍ଗିଲା।
ଜହ୍ନି କିଲୋ ବା 60 ଟଙ୍କା।
ଆଁ? ଆମେ ଏଇଥିରୁ 5 କିଲୋ ଭଳିଆ ବାହାରିଯିବ, ନେଇକି ଦେଇଦେଲେ।
କଷି ଖାଇ ଦଉଛନ୍ତି, ଦେଖିଲା ବେଳକୁ 60 ଟଙ୍କା ଦେଇ ଖାଉଛନ୍ତି ଲୋକ।
ଆମର 2 ଦିନରେ
ବକେଟ ଆଣିନ।
ବାପା ଆଣେ ଚଢ଼ିଲେଣି।
ନା, ବଢିବ, ବଢିବନି, କାଲିକି ଖାଇଯିବ ନା।
ବାପା, ଅଛି ଜହ୍ନି? ନାଇଁ, ସେପଟେ ନଥିବ।
ଥିବ ନା ନଥିବ?
ନା, ନାହିଁ।
ଏତେ ପଳେଇଛି।
ଅଛି।
ଅଧା ବା ସେପଟିକି ପଳେଇଛି।
ସେ ନଟା ଗୁରା ଏଇପଟିକି ଟାଣି ଆଣୁନ।
ବହଳିଆ ହେଇଯିବ।
ସେଇପଟେ ରହିଲା।
ଦରକାର ନାହିଁ ନା।
ଏ ହେଇଗୁରା ବାଲା ହେଇଛି, ଏଇ ଯୋଉ ଇଏ ଉପରେ ହେଇଗୁରା।
ଏଇ ହେତି କାହିଁକି ହେଇଛି?
ଦେନ୍ ଦାଟା।
ବୋଉ, କଲରା ଗଛ ଉପରେ ଚଢୁଛି।
ନିଅ।
ହୁଁ। ବୋଲ ବୋଉ, ନାଡ଼ି ଛତୁ ହେଇବା।
ମିଛ।
ବାଦୁଆ।
କେତେ ମିଛ ବୋଉ, ଦେଖିନଥାନ୍ତା ତମକୁ ଦେଖେଇଥାନ୍ତା।
ମୁଁ କେମିତି ଦେଖିନି, ମନେ ମନେ ଭାବୁଛି।
ଆଚ୍ଛା ଆଚ୍ଛା।
ଆଉ ମୁଁ ଆଗେ ଯୋଉ ଜିନିଷଟା ନ ଦେଖିବି, ମୋ ଛୁଆ ଦେଖିବେ ନା?
ଆଉ କ'ଣ? ଆଁ?
ମଶା ଏକରେ ଖାଇଯିବେ।
ଏଇଟା।
ଓ, ଏଇଟା ଏଇ ଯୋଉ ଛୋଟ ଛୋଟ ଫୁଲ ଗୁରା।
ଦେଖ ଦେଖ।
ଆରେ, ଏଇ ଯୋଉ ଲମ୍ବା ଲମ୍ବା।
ଏଇଟା କଣ?
ଏଗୁରା ଇଏ ହଡ଼ ଅଛି, ଏଗୁରା ହାଣିଦବା, ଏଗୁରା ଦିନ ହଡ଼ ହବନି।
ହଁ।
ସେ ଦେଖନି କେମିତି ସେ ଏରିଆରେ ଗୋଟେ ଘାସ ଉଠେଇଲିଣି।
ହର ନା।
କାଲି ତମ ପୁଅ ଆସିକି ଦେଖୁଥିଲେ, କହିଲେ ଗଛ ଯୋଉଠି ଥିବ ତା ତଳେ ସବୁ ଗଛ।
କିଛି କରେଇଦବନି, ତା ତଳ ଗଛ କିଛି ହବନି।
ଯୋଉ ମନ୍ଦାର ଗଛଟା ଦେଖୁନ।
ମନ୍ଦାର ଗଛ ଭାଙ୍ଗିଲା କି ପୁଅ?
ନା ତ।
ନା ନା, କିଛି କରିନାହାନ୍ତି।
ମନ୍ଦାର ଗଛ ସେ ଉଧଉନି ଏଇ ଗଛ ପାଇଁ। ଏ ହର ଗଛ ଦେଖ।
ହରଡ଼ କାଠି।
ହରଡ଼ ସମୁଦାୟ ଚାରି ପାଞ୍ଚଟା ଗଛ ଏଇଠି ଅଛି, ପୁରା ଏଇ ଏରିଆ।
ଦେଖୁନ, ତା ତଳେ ଘାସ ଅଛି।
କିଛି ନାହିଁ ବା, ଖାଲି ହରଡ଼ ପତ୍ର। ଆଉ ଇଏ ଗୋଟେ ଗଛ, ସିଏ ଖାଲି ଲମ୍ବା ହେଇ ଛାତ ଉପରକୁ ଗଲାଣି।
ଲମ୍ବା ହେଇଯିବ ଭଲ, ସକାଳେ ହେଲେ ଏଠି ଜାଗା କାଇଁ? ଦିଟା ଗଛ ପୁଣି ଲଗେଇ ଦେଇଛ।
କଣ?
ଗାଁ ଯାଇଥିଲି।
ହଁ, ଆଉ ଯା ନା, ଖାଲି ଗାଁକୁ ଯିବି, ନେଉଆ ଆଣିବି। ଏଇ ଗଛଟା ଗୋଟେ ବଢିଆ।
ଚାରିଆଡେ ହେଠି ଗୋଟେ।
ଖାଇବି।
ଆମର ମିନିମମ୍ 30-40ଟା ନେଉଆ ଗଛ ହବ।
ହେଠି ଗୋଟେ।
କାହାକୁ ଦରକାର କୁହନ୍ତୁ, ନେଇକି ଦେଇଦେବି।
ମଞ୍ଜି ଖାଇ ଖାଇ ଆଡକୁ ପକେଇ ଦଉଛ ସେଥିରେ ଆପଣ।
ବୋଉ, ଏଇଠି ଦିଟା ଆଣିଲୁ ନେଇକି ଲୋ।
ନା, ଥାଉ, କାଲିକି।
ସରିଗଲା ପରିବା?
ପରିବା ସରିଗଲା।
ପରିବା ସରିନି।
ଆଉ?
ଆମର ଯେତିକି ଦରକାର ଆମେ ସେତିକି ଆଣିବୁ।
କଣ ଏଇ ଏତିକି ଟିକେ ନଉଛ, ଦରକାର ନା? ଘରେ ଏତେ ଜଣ ଅଛନ୍ତି।
ଘରେ ବା ଭର୍ତ୍ତି ଅଛି।
ଏଇ ଏତିକି ଟିକେ।
ଆଉ କେତେ ଖାଇବେ କି?
ଘରେ ବା ଫୁଲ ଅଛି ଖାଦ୍ୟ।
ଫୁଟେ ତ ତୁ ଖାଇବୁନୁ ଫୁଟେ।
ମୁଁ ଏତେ ଏତେ କ'ଣ ଖାଇ ହବ? ଫୁଟେ ଫୁଟେ ଦି ଫୁଟ ଖାଇଲା ବେଳକୁ ମଣିଷ। ଦେଖିବା କେତେ ଆସିଲା।
ଆଜ୍ଞା ହଁ।
ଏତିକି ଜହ୍ନି, ପୁଣି ଜହ୍ନି ତୋଳି ନାହାନ୍ତି ହେଲା।
ଏଇଟା ଏତିକି।
କାଲି କାଲି ପାଇଁ ରଖିଛନ୍ତି ଜହ୍ନି ଗୁରା।
କାଲି ତୋଳା ହବ।
ତଥାପି କିଲୋ ଉପରେ ନା ଅଧ କିଲୋ ଉପରେ ଅଛି।
ହୁଁ, ଯଦି ପ୍ରକୃତରେ ତୋଳି, ସିଏ ଅଧ କିଲୋ ଉପରେ। ଯଦି ପ୍ରକୃତରେ ତୋଳିଥାନ୍ତେ ହେଲା, ତାହେଲେ ମିନିମମ୍ 2-3 କେଜି ବାହାରିଥାନ୍ତା।
ଆମେ ତ ଏମିତି ଖାଉଛନ୍ତି ନା, ବଡ ହେଲା ଯାଏ ରଖୁନାହାନ୍ତି।
ହୁଁ, ପୁଅକୁ ମାଲିସ କରିଦେଉଛି ରନ୍ଧା ନଡ଼ିଆ ତେଲରେ। କ'ଣ ବାହାରିଲୁନି?
ଯିବି ବା।
କୁଆଡ଼େ?
ଘରକୁ।
କ'ଣ ପାଇଁ?
ଘରକୁ ଯିବି ଆଉ।
ଉଁ?
ଏଇଟା ଘର।
ଯିବି ଆଉ। ହଁ, ଘର ମନା ଥିଲା ନା।
ଉଁ?
ଯିବି ନାହିଁ, ମୁଁ ଯିବି ବଡ଼।
ଠିକ ଅଛି।
ବୋଇତାଳୁ କିଲୋ 40 ଟଙ୍କା।
ମୁଁ ହଉ ଭାଉଜ, ଯାଉ, ଛାଡ଼ିଦେଇ ଆସେ ତାକୁ। ଯାଉଛି, ଛାଡ଼ିଦେଇ ଆସେ।
ଆଉ କଣ କରିବ?
ହୁଁ, ହଉ ଚାଲ।
ସେ ଓଜନ ହିସାବରେ ତାକୁ
ହୁଁ।
ଖାଲି ଯାହା ହାତରେ ବାଜୁଛି।
ହାତଟାକୁ ଖାଇଯିବ କି ଆଉ।
ଆଉ ଏତେ ଚମକୁଛି କୁହନି। ହଁ ବା।
ଏଠି ସବୁ ଛୁଆ ଚମକନ୍ତି। ଭିଡ଼ିଓ ଦେଖିନି ଇନଷ୍ଟାରେ ସବୁ ଛୁଆ।
ଖତରନାକ ଚମକୁଛି।
ଚାରିଟା ଗୋଡ଼ ହାତ ଚାରିଟା ଉଠେଇକି।
ଚାରିଟା ଉଠେଇକି ପୁରା।
କାଲି ଯାହା ନାଟ୍ୟ କରିଛି, ମୋ ମୁଣ୍ଡ ବିନ୍ଧୁଛି।
ହୁଁ, ଶୋଇନ?
ତ ଜମା ଶୋଇନ।
ତୁ ତ ଶୋଇ ପଡ଼ିଥିଲୁ।
ତଳ ଥୋଇଦେଲା ବେଳକୁ ଟିକେ ସମୟ ପରେ।
କାଲି ଭାଇ ମୋ
ଇଏ ଦିଅର ପୁରା ଘୁଙ୍ଗୁଡ଼ି। ମୁଁ କାହାକୁ ଡାକିନି, ଲାଟିନ୍ ଫାଟିନ୍ କଲା, ମୁଁ ତା ଡାଇପର ଚେଞ୍ଜ କଲି, ଉଠିକି ପୁଣି ଲାଇଟ୍ ଦେଇକି ସଫା ତା ପୋଛା ପୋଛି କଲି। ଏମାନେ କିଛି ଜାଣିନାହାନ୍ତି।
ହଉ ହଉ, ଆସିବ।
ହିକା ଦେଲା, ହିକା ଦେଲାଣି। ଆଁ, କ'ଣ ଆସିବୁ? ଆଁ, ତୁ ଯେତେବେଳେ ଆଣ୍ଠେଇବୁ ପେଟେଇବୁ ସେତେବେଳେ ଧରିବି। ଏଇଖିଣା ହାତ ଗୋଡ଼କୁ ନାଗୁନୁ ହେଲା।
ଲାଗୁନୁ ଲାଗୁନୁ, ମୋ ବାପା ମୋ ବାପା।
ତା ବାପା ଧରିବ। ତା ବାପା କେତେ ଗେଲା କରୁଛି, ଆମେ ଗେଲା କରୁନୁ।
ଆମେ ତୋ ବାପାକୁ ଗେଲା କରିଥିଲୁ।
ତୁ ତୋ ବାପା, ତୋଠୁ ତୋ ବାପା ବେଶୀ ଗେଲା ହେଇଥିଲା ରେ, ହେଲା। ହଁ।
ମାନେ ଯିବା ଟାଇମରେ ଟିକେ
ହିକା ଦେଲାଣି, ହିକା ହିକା।
କାନ୍ଦେ ପଳଉଛି। ଆଁ।
ଏବେ ଜେଜେ ପିଠିରେ ବସିକି ହିକାଟା ଛଡ଼ା ହବ ହେଲା, ବୁଝିଲୁ ତ? ଜେଜେ ପିଠିରେ ପୁରା ବସେଇଦେବ।
ପିଠିରେ ବସିକି ନା କାନ୍ଧରେ ବସିକି?
ପିଠେ।
ମୁଣ୍ଡରେ ମାରିବି ନା?
ପିଠିରେ ବସିକି।
ତାଳୁରେ ଖାଲି ଟିକେ।
ପୋଛରେ, ତାଳୁରେ ମୁଁ ଖାଲି ମାରିଦିଏ ଟିକେ ପୋଛରେ ମୁଣ୍ଡ।
ହାତରେ ପୁରା ଥଣ୍ଡା ଲାଗୁଛି।
ହଁ, ତୁ ଗଲା ବେଳକୁ ଖାଲି ଥଣ୍ଡା ଲାଗୁଛି, ଆଗରୁ ଥଣ୍ଡା ଲାଗୁନଥିଲା।
ଥିଲା, ଚାଲ ଯିବା।
ଏ ମସାଜଟା କାଇଁ ବନ୍ଦ କଲୁ କହନି?
ହଉ।
ମସାଜ କରିଦେବୁ।
କହନି କିଲୋ, କହନି କି? ଆଁ, ପଳେଇଲା ଆପୁ, ପଳେଇଲା।
ଏବେ ଗୋଟେ ପାଉଛୁ, ଆଗକୁ ଦିଟା ପାଇବୁ, ଆଉ ଗୋଟେ ପାଇବୁ।
ଏଇ ଆପୁ, ଦେଖ କଣ ରଙ୍ଗ ତମ ପୁଅରେ।
ସେ ଅନଉଛି ତତେ, କହୁଛି ମାଉସୀ।
ସେ କହୁଛି ମୂଳରୁ ମାଉସୀ ଫାଉସୀ କି ଜାଣିନି, ଇଏ କହି ମୁଣ୍ଡ ଖରାପ କରୁଛି।
ମୁଁ ଆସୁଛି।
ମୁଁ କାହାକୁ ଚିହ୍ନି ନାହିଁ, ଖାଲି ଗୋଟେ କହୁଛି।
ଏବେ କାହାକୁ ଚିହ୍ନିନି, ହଁ। ଠିକ।
ମାଲିସ ପାଉଛି ଆଉ।
ଖୁସି ମାନେ।
ହସି ଦେଇଛି।
ଚାଲ।
ଭଲ ହେଇଛି, ମାସି ମାସି ମାସି।
ଶୋଇକି ହସୁଛି।
ଚାଲିଲା ଘରକୁ। ଏବେ କୁଆଡ଼େ ଯିବୁ? ଭଦ୍ରକ?
ଭଦ୍ରକ ଯିବି, ଟିକେ କାମ ସାରିକି ଘରକୁ ଯିବି।
ଆଚ୍ଛା, ହଉ ଚାଲ। କ'ଣ ଶୋଇଲୁଣୁ?
ହଁ, ମୁଁ ଶୋଇବି।
ଆଉ ସିଟ୍ଟା ସେଇଭଳିଆ ରଖିଛୁ ଆଉ ଶୋଇଲା ଭଳିଆ।
ଅଛି ଟିକେ।
ହୁଁ।
ଅଛି ଟିକେ। ଶୋଇପଡ଼ିବି।
ଟିକେ କଣ?
ଦରକାର ପଡ଼ିଲେ ଶୋଇକି ସେତିକି ବାଟ ସେ ପଳେଇବି।
ସେତିକି ବାଟ, ପୁଣି ସେଠୁ ବସରେ ବସିଲେ ପୁଣି ସେଠୁ ଶୋଇବୁ, ପୁଣି ଉଠିବୁ।
ଶୋଇକି ପଳେଇବି।
ହଁ, ଠିକ୍ ଅଛି, ଚାଲ। ଯାଉଛି, ତାକୁ ପାଣିକୋଇଲି ଛାଡ଼ିକି ଆସିବି। ଆଉ ଚାଲ, ପାଖାପାଖି ହେଇଗଲୁଣୁ ପାଣିକୋଇଲି। ଆପୁଟା ଆମର ପଳେଇବ, ତାକୁ ଆମର ପୁଅ ଝୁରିବ କି ମାଉସୀ, ମାସି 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 କୁଆଡ଼େ ଗଲୁ, ମୁଁ ହଗିଲି, ଆଇ ଧରିବୁ ଏହେ।
ସେ କଣ ପାଇଁ କହିବ? ସେ ତ ମୂଳରୁ ଜାଣିନି ମାଉସୀ କିଏ, ଦାଦା କିଏ।
ସେ ଠିକ ଜାଣୁଛି।
ସେ ଖାଲି ଅନଉଛି।
ସେ ଏବେଠୁ ଜାଣି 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 ପରେ କହିବାକୁ ପଡ଼ିବ ନାହିଁ, କହିବ ଏଇ ବା ମୋ ମାଉସୀ ଆଇଲା। ପହଞ୍ଚିଗଲୁ ପାଣିକୋଇଲିରେ। ବସ୍ ଆସିନେଇ, ଲାଗିଲେ ଯିବ ଆଉ।
ବସ୍ ଗୋଟେ ପଳେଇ।
ତୁ ଏମିତି କ'ଣ କରୁଛୁ?
କଣ?
ଏଇ ଓନିଟା କାର?
ମୋର।
ନା, ଏଇଟା ଭାଉଜଙ୍କ ଓନିଟା, ମୁଁ ଜାଣିଛି।
ଭଲ ହେଇଛି।
ଭାଉଜ।
ମୋର ସେମ୍।
ଆଚ୍ଛା।
ସେଇଥିପାଇଁ।
ସେମ୍ କାହିଁ ଆଣିଥିଲୁ କି? ମୁଁ କହୁଛି ଖାଲି ତୋତେ ଭାଉଜଙ୍କ ଓନି ବୋଲି।
ମତେ ଭଲ ଲାଗିଲା, ତାକୁ ଭଲ ଲାଗିଲା, ନେଇ ଆସିଲୁ ଆଉ କଣ।
ଓହୋ।
ବର୍ଷା ପକେଇଲା ଟିକେ ଟିକେ।
ହ୍ୟାଲୋ, ଗାଡ଼ି ଲାଗିଗଲା, ଅଜୟ ଗାଡ଼ିରେ ପଳେଇବ।
ଅଜୟ ସାଙ୍ଗରେ ପଳେଇବୁ? ଅଜୟ ହାଁ?
ଅଜୟ ବସ୍, ତମେ ଯେମିତି କହୁଛ ଅଜୟ ସାଙ୍ଗରେ ପଳେଇବ।
ନହେଲେ ଅଜୟ କିଏ ଅଛ କମେଣ୍ଟ କର। ଯିବୁ ନା? ହଉ ଯା। ଚାଲିଲା, ମୁଁ ବି ଚାଲିଲି। ଆଉ ପୁଅ ବି ପଳେଇଲା। ଏବେ ମୁଁ ଯାଉଛି ଘରକୁ, କାହିଁକିନା ପୁଣି ଗଲେ ଖିଆପିଆ କରିବି। ଟାଇମ୍ ଆସି 11ଟା ପରେ ହେଇଗଲାଣି। ଖିଆପିଆ କରିକି ତାପରେ ପୁଣି ଡ୍ୟୁଟି ବାହାରିବା। ଆଉ ଓକେ, ଚାଲ। ଦେଇ ପଳେଇ ଆସିଲି ଆପକୁ। ହେଲା, ଘରେ ପହଞ୍ଚିଲା ବେଳକୁ ନୂଆ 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 ମେହମାନ ସବୁ ଆସି ଯାଇଛନ୍ତି। କ'ଣ ଘୋଡ଼ଘାଡ଼ ଘୋଡ଼ଘାଡ଼ ହେଲାଣି। କ'ଣ ପୁରା ମୋବାଇଲରେ ଏତେ ବିଜି? ମୁଁ ତିନି ହଁ।
ଭାଙ୍ଗିଦେଲୁ? ଏଇବା।
ମୁଁ 3 ଦିନ ହେଲା ଆସିକି ଏଠି ଛିଡ଼ା ହେଇଛି।
3 ଦିନ?
ହଁ, ଦେଖିଲା ବେଳକୁ ତମେ 4 ଦିନ ହେଲା ବିଜି ଅଛ।
ସେଇ ବା କହିଲା ଭାଇ, ଏଇନା ଯୋଉ ମାମୁଁ ବସିକି ଟିକେ ଦେଖ।
ହଁ, କ'ଣ ବାତ୍ୟା ଫାତ୍ୟା କ'ଣ ଆସିଲାଣି ଗୋଟେ ଘୋଘା କରିକି?
ବାତ୍ୟା ଆଇଲାଣି, ବାତ୍ୟାଟା ଦେଖିବୁ କ'ଣ ଅନୁସନ୍ଧାନ ହବ।
ଆଚ୍ଛା।
ଆଉ ଟିକେ ବୁଲାବୁଲି କରିବା।
ଯିବା ଆଉ ଘାଣ୍ଟିବ ଆଉ। ଏପଟରେ ଆହୁରି ଜଣେ ମେହମାନ। ଇଲୋ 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 ମେହମାନ। ହଁ, ଏପଟେ ଏଠି ମୁଁ ହାଇବା।
ଏ ବର୍ଷା ନୁହେଁ।
ଆଉ
ଉପରେ ବର୍ଷା।
ଓ, ଉପରେ ବର୍ଷା ହେଲେଣି, ଇଏ ହେଉଛନ୍ତି ତଳ ବର୍ଷା।
ତଳେ ବର୍ଷା, ଉପରେ ବର୍ଷା ଆସୁଛି।
ଇଏ ତଳ ବର୍ଷା। କ'ଣ ଗୋଟେ ଛୁଇଁ ଛୁଇଁ ଫୁଇଁ କ'ଣ ଗୋଟେ ତରକାରୀଟା ହବ।
କାକର, ଥଣ୍ଡା ସବୁ।
ବାଟନ ପକେଇବୁ ନା?
ଆଉ ଏଠି ଭାଉଜ ରୋଷେଇ କରୁଛନ୍ତି। କ'ଣ ଖାଲି ଯୁଆଡୁ ପାରୁଛ ଆସୁଛ, ମାନେ ପାଟି ବୁଲେଇବା ପାଇଁ ମିଳିଯାଉଛି କିଛି ନା କିଛି।
ପିଆଜ ପଡ଼ିବ ବି।
ସେ ବନିଯାଇଛନ୍ତି ଆଜି ଆମର।
ହଉ ରଖ।
ଭାଇ ସେପଟେ ଖାଉଛନ୍ତି, ଭାଉଜ ଏପଟରେ ବନଉଛନ୍ତି। ରାଜୁ ଭାଇ, ବଡ଼ି ଗୋଟେ ଦିଟା ଖାଇଦିଅ।
ମୁଁ ଯାହା ପାଇଲା ଖାଇଛି।
ଏଇଠି ଗୋଟେ ହାଣ୍ଡିରେ ହାଣ୍ଡି ଅଛି।
କଣ କ୍ଷୀର ନା?
ହଁ, ଅନତା ଭଳିଆ ପିଇ ଦିଅ।
ଦେଖିକି ଭିଡ଼ିଓ ଡକ ଡକ କରିକି।
ପିଇଦେବେ।
ମୁଁ ପିଇଦେବିନି।
ବାପୁନି, ବାପୁନି ରୋଷେଇ କରିଦେବ।
ବାପୁନି ଭାଉଜ।
ମୋ ପୁଅ ଜଣେ କାନ୍ଦିଲାଣି।
ହାତ ମାରୁଥିଲୁ ଆରମ୍ଭ।
ଏଇ ତୋ ପୁଅ କୁଙ୍ଗୁ ହେଲାଣି, ଯା।
ମୋ ପୁଅ କାନ୍ଦିଲାଣି, ସେଇଥିପାଇଁ ପୁଅ।
ମୋଡ଼ା ତା ବାପା ମୋଡ଼ା ନା ଦାଦି ମୋଡ଼ା ଆଣିଛି? ଆଉ ଖାଲି ଟିକେ ଦାଦା ଟିକେ ଗୋରା, ସେ ଟିକେ କଳା ହେଇଯାଇଛି, ନହେଲେ ଦାଦା ମୋଡ଼ାଟା ପୁରା ନିହାତି।
ଦାଦା ଗୋରା।
ନାକଟା ଦେଖୁନୁ ତା ଦାଦା ଭଳିଆ।
ହଁ, ଦେଖା ନେଇ ଲଗେଇ ଦେ।
ଏଇ ଦାଦା କଥା କହିବ, ସେ ହସିବ।
ନା, ଟୋଟାଲ ତ କାଇଁ ହସୁନି।
ସେ ଅନେଇଛି, ଏଇ ଦାଦା ବିଷୟରେ କିଛି କୁହନି।
ଦାଦାକୁ ଅନେଇଛନ୍ତି ବା।
ତା ବାପ ନାକ ଅଲଗା, ତା ନାକ ଅଲଗା।
ହଁ।
ତାର ଗାଢ଼ ନାକ।
ଆ ନାକ।
ମୋର ଗାଢ଼ ନାକ, ଭାଇର ଟେକା ନାକ, ତମର ବଙ୍କା ନାକ, ଆଉ ତମର ପୁଚୁକ। ଏ ହସ।
ମାନେ ମୋ କଥା ସବୁ ବୁଝିପାରୁଛି ସେ।
ଦେଖିଲ, ଦାଦା ଦାଦା କହିବ ମାନେ ସେ ହସିବ।
ଦାଦା କହିଲା ମାନେ ହସ।
ମୁଁ କଥାବାର୍ତ୍ତା କରୁଛି ବୋଲି ସେ ଶୁଣିକି ହସୁଛି।
ହଁ।
ବନ୍ଦ କରିଦେଲି ତ ହସିବନି।
ହଁ।
ଶୋଇପଡ଼ିବ ନିଦ।
ସେ ତ ନିଦ ତାକୁ ଖାଲି ଆସୁଛି ଆଉ।
ତମେ ତମର ସେପଟେ ରୋଷେଇ କରୁଛ, ଇଏ ତାର ହସୁଛି ଖାଲି।
ହସ, କଥା ଶୁଣି ଖାଲି ହସ।
ସେ ସବୁ ତ ତା ବାପା ଭଳିଆ ହେଲା। ମା ପରି କଣ ଆଣିଛି?
ମା ପରି କିଛି ଆଣି, ମା ପରି କିଛି ନାହିଁ।
ଭଲ ହେଇଛି, ମୋ ଭଳିଆ କିଛି ଆଣିନି।
ମା ପରି କିଛି ନାହିଁ।
ବାପ ଭଳିଆ ହେଲେ ସିନା ସେ ଟିକେ ହ୍ୟାଣ୍ଡସମ୍ ହବ, ମା ଭଳିଆ।
ଆମେ ଚାହୁଁଥିଲୁ କିଛି ନହେଲେ ମା ପରି ଖାଲି ଟିକେ ଚୁଟିଟା ହେଲେ ଆଣିଥାନ୍ତା, ସେତିକି ବି ହେଲାନି।
ଦରକାର ନାହିଁ, ଚୁଟି ତ ଭଲ ଅଛି ତମ ଭାଇଙ୍କର, ତାର ବି ଭଲ।
କାହାର ନା, ଆସିଲା ବେଳେ ପୁରା ଝାମ୍ପୁରା ଚୁଟି ଆଣିକି ଆସିଛି ଆଉ।
ନା, ଚୁଟି ଠିକ।
ଭଲ ତ ଅଛି, ମା ଭଳିଆ ଆଣୁଛୁ, ବାପା ଭଳିଆ।
ସେଇଆ।
ସବୁ ଠିକ ଠାକ ଅଛି।
ହଁ।
ବାପ ଭଳିଆ କନ୍ତି ଚେହେରା ଆଣୁ, ମା ଭଳିଆ ଗୁଣ।
ଏଇ ଜିନିଷଟା ସମସ୍ତେ କହୁଛନ୍ତି।
ଆଚ୍ଛା, କିଏ ଜାଣେ ଯଦି ଦାଦି ଭଳିଆ ଗୁଣ।
ଏ ତାଙ୍କ ବଂଶରେ ଅଛି।
କାଲୋ, ତମ ବଂଶରେ ବହୁତ ଭଲ ଅଛି। ଆଁ?
ତାର ବଂଶ।
ତୋ ବାପ ବଂଶରେ ବହୁତ ଭଲ। ଡାକିନି, ଡାକିନି, ତୋ ମାକୁ ଡାକ। ଏଇଠି କହିଥାନ୍ତୁ ହେଲେ ତୋ ମା ଘରେ କି ତମ ବଂଶରେ ଅଛି ବୋଲି।
ମା କୋଉଦିନ ପଡିଲା କି?
ବୁଢ଼ୀ ପଳେଇଛି କାନ୍ଦି କାନ୍ଦି।
ବୁଢୀ ପଳେଇ ଆସିଲା ନା କଣ?
ହଁ, ପଳେଇ ଆସିଥିଲେ, ପୁଣି ପଳେଇଲେ। ଏ ତା ମୁଣ୍ଡ, ବେକ କଣ ଏତେ ନଇଁ ଦଉଛୁ?
ବାପାରେ କଣ ଗଲା ନାଇଁ ନାଇଁ କି ଧନ?
ଖେଳିଲେ ଆଉ ମାମା ନାତି। କାନ୍ଦିଲା ବେଳେ ହେଲେ ଟିକେ ଧରନ୍ତୁ।
କାନ୍ଦିଲା ବେଳେ?
କାନ୍ଦିଲା ବେଳେ ଟୋଟାଲି ମୋରି ପାଖରେ ଛାଡ଼ି ଦଉଛନ୍ତି।
ନା।
ହେଲା, ହସିଲା ବେଳେ ସେ ଧରିବେ।
କୁହ ନା, କୁହ ନା।
ଆଜି କାନ୍ଦୁଥିଲା, ତା ମାଉସୀ ଆଣିକି ମୋରି ଉପରେ ଛାଡ଼ିଦେଲା। ମୁଁ ପେଟରେ ହଁ, ପେଟରେ ପକେଇଦେଲି, ଶୋଇ ପଡ଼ିଲା।
କାନ୍ଦିଲା ବେଳେ ତୁ? ହଗିଲା ବେଳେ?
ହଗିଲା ବେଳେ ତା ମାଉସୀ ଥିଲା।
ହଗିଲା ବେଳେ କାହିଁକି ମାଉସୀ?
ହଗିଲା ବେଳେ ମାଉସୀ।
ବେଳେ ଦାଦା ନା?
ଆଁ?
କାନ୍ଦିଲା ବେଳେ ଦାଦା।
ଆଉ ହସିଲା ବେଳେ ଆଉ ସମସ୍ତେ, ଆଉ ଶୋଇଲା ବେଳେ ତା ମା, ଭାଉଜ।
ବାପା ତାର କିଛି ନାହିଁ।
ନା।
ବାପା ଡ୍ୟୁଟିରୁ ଆସିଲେ। ମୁଁ ଯୋଉ ଏବେ ଯୋଉ ଏ ସିଫ୍ଟଟା କରୁଛି, ମୁଁ ପଳେଇବି ବି ସିଫ୍ଟରେ। ତ ଭାଇ ଏ ସିଫ୍ଟ ପରଠୁ ବି ସିଫ୍ଟ, ନାଇଟ୍ ସିଫ୍ଟଟା ଭାଇଙ୍କ ଦାୟିତ୍ୱ। ସବୁ ସିଫ୍ଟ ୱାଇଜ୍ ଇଏ ହେଇଯାଇଛି।
ତାର ସବୁ ସିଫ୍ଟ ତା ପାଇଁ ଜଗା ହେଇଯାଇଛି।
ହଁ। ଭାଉଜ, ରୋଷେଇ ସଇଲା କି? କ'ଣ ହେଇଛି ଦେଖିଆ।
ରୋଷେଇ ଆଜି ଆଉ ଗୋଟେ ଭାଉଜ କରିଛନ୍ତି ହେଲା, ତେଣୁକରି।
ଛୁଇଁ, ଆଳୁ ଆଉ ବାଇଗଣ,
ମତେ କିଛି ଯାହା ହେଇଥିବ ତାକୁ କହିବି।
କ'ଣ ପାଇଁ?
ସବୁ ପକେଇକି।
କଣ ପାଇଁ ମାନେ?
ମୁଁ ତମକୁ ହିଁ କହିବି।
ନା, ତାକୁ କହିବ।
ତମେ ଅଛ ରୋଷେଇ ଘର, ଟିକେ ଭାଜି ଦିଅ ଜଲ୍ଦି, ମୋତେ ଭୋକ ହେଲାଣି, ଖାଇବି।
କରିଛି, ଜହ୍ନି ପକେଇ ନା ଖାଲି?
ଖାଲି ଭାଇ।
କଣ ଜହ୍ନି ଆଲର୍ଜି, ଜହ୍ନି ଆଲର୍ଜି।
ନାଇଁ, ଜହ୍ନି ପକେଇଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜହ୍ନି ଟାଇମ୍ ନେବ।
ଖାଲି ଭାଜି।
ଖାଲି ଭାଜି ଦିଅ। ତମେ ଖାଇବ ନା ଖାଇବନି?
ଆଁ?
ତମେ ତ ଖାଇବନି, ଛାଡ଼।
ନା।
ଖାଇଦେଇକି ଆଉ।
ନା।
ପଳେଇବ ସତ ନା?
ସିଏ କାହିଁ ଖାଉନାହାନ୍ତି? ମୁଁ କହିଲି, ତା ହାତ ରନ୍ଧା ତ ଡେଲି ଖାଉଛି, କାହିଁ ଖାଇବି, ଘରେ ଯାଇ ଖାଇଦେବି।
ଛତୁ ଭଜା ଆରମ୍ଭ ହେଇଗଲା ମୋ ପାଇଁ। ଖାଇଦେଇକି ଡ୍ୟୁଟି ଯିବା ଆଉ।
ତମେ ଛତୁ ଫତୁ କହୁଛ ନା, ସେଇଥିପାଇଁ।
ହଉ ଯା ବାବାରେ, ବାବା।
ଶୋଉଛନ୍ତି।
ବାବା।
ଶୋଉଛନ୍ତି, ଶୋଉଛନ୍ତି।
ଶୋଇପଡୁଛି।
ହଉ।
ନିନ୍ଦରେ ଶୋଇ।
Bye bye, good night.
Good day, good day.
ଆମର ବି ସିଫ୍ଟ ସରିଲେ ଚିନ୍ତା ଯିବ। କାହିଁ କହିଲେ, ତମ ପାଇଁ ସଠିକ ଠିକ ଭାବରେ ଖାଇପାରୁନ, ଗୋଟେ ଆଇଟମ୍ ଖାଇଦେଇକି ଯାଉଛ।
ତାପରେ ଭାଇ ଘର ପଡ଼ିଯିବ ପୁଣି ଗୋଟେ ହପ୍ତା ପରେ।
ସିଏ ବି ସେଇଭଳିଆ, ଯିଏ ତରବରିଆ ହେଇକି କ'ଣ ମିଳୁଛି ଦିଅ, ଖାଇଦେଇକି ଯିବା।
ତାପରେ ପୁଣି ମୋର ପଡ଼ିବ 2 ହପ୍ତା।
ଗୋଟେ ତାଙ୍କର ଏବେ ନାଇଟ୍ ନା?
ହଁ, ଆଉ ଗୋଟେ ହପ୍ତା ପରେ କହିଲି।
ନାଇଟ୍ ହେଲେ ଭଲ ବା।
ଓ, ତାପରେ ତମର ଟେନସନ୍ ନଥିବ, ତମର ଟେନସନ୍ ନଥିବ, ଭାଇ ବି ସିଫ୍ଟ।
ସବୁଠାରୁ ନାଇଟ୍ ଭଲ।
ତମେ ଆରାମ କରୁଥିବ।
ଯାହାର ତ ହେଲେ ଟେନସନ୍ ଦିଅ। ବୋଉ ତ ଟେନସନ୍ ଦିଅ।
ତମେ ଆରାମ କରୁଥିବ।
ଯାହା ମିଳିବ ଖାଇଦବ, ବେଶୀ କହିବନି କିଛି। ମୁଁ ପଳେଇଲେ ମୋ ଦେହ ଭଲ ନାହିଁ, ନିଜେ କରି ସବୁ ଖାଇବ। ହେଇଛି ନା ଛତୁ ଭଜା ଚଳିବ?